ଗାଁ ଦାଣ୍ଡରେ ବଡ଼ ବଡ଼ ଷ୍ଟାର। ପଞ୍ଚାୟତ ପାଇଁ ପ୍ରଚାରରେ ଗାଁ ଗାଁରେ ପହଞ୍ଚିଛନ୍ତି ନେତା ଓ ଅଭିନେତା। ବିଜେଡି ପାଇଁ ଆକାଶ ଦାସ ନାୟକ ପ୍ରଚାର କରୁଥିବା ବେଳେ ବିଜେପି ପାଇଁ ପ୍ରଚାର କରିଛନ୍ତି ଶ୍ରୀତମ ଦାସ, ଅଶ୍ରୁମୋଚନ ଓ ପିଙ୍କି। ଦେଖନ୍ତୁ ଏହି ରିପୋର୍ଟ।
ଭୁଲିବ ନାହିଁ, ଭୁଲିବ ନାହିଁ, ଶଙ୍ଖ ଚିହ୍ନକୁ ଭୁଲିବ ନାହିଁ।
ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ଗାଁ ମୁହାଁ ହୋଇଛନ୍ତି ଅଭିନେତା। ବିଭିନ୍ନ ଦଳ ପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି ସିନେଷ୍ଟାର। ଘରକୁ ଘର ବୁଲି ଓ ରୋଡ୍ ଶୋ କରି ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ରୋଡ୍ ଶୋ କରିଛନ୍ତି ଅଭିନେତାରୁ ନେତା ପାଲଟିଥିବା ଶ୍ରୀତମ ଦାସ। 24 ନମ୍ବର ଜୋନ୍ରେ ସେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆସନ୍ତା 18 ତାରିଖରେ ଏଠାରେ ଭୋଟ ପଡ଼ିବ। ଭୋଟ ପାଇଁ ଆଉ ଅଳ୍ପ ସମୟ ବାକି ଥିବା ବେଳେ ଅଭିନେତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେପି।
ଚଞ୍ଚକତା କରି ଯେଉଁ ଦଳ, ଯେଉଁ ଶାସକ ଦଳ ଯେପରି ଭାବରେ ଯେଉଁମାନଙ୍କ ପାଖରେ ଘର ଅଛି, ଦ୍ୱାର ଅଛି, ତାଙ୍କୁ ଯେପରି ଭାବରେ ଚଞ୍ଚକତା କରି ଦିଆଯାଇଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଠିକ୍ ଭାବରେ ହିତାଧିକାରୀ ତାଙ୍କୁ ଠିକ୍ ଜିନିଷ ମିଳିବା ଦରକାର, ତାର ଯେଉଁ ଚେଷ୍ଟାରେ ଅଛନ୍ତି ପ୍ରଜେଶ ଭାଇ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ପ୍ରଚାରକୁ ଜୋରଦାର କରିଛି। ଆଉ ଶେଷ ପର୍ଯ୍ୟାୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆକାଶ ଦାସ ନାୟକ। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର କରିଛନ୍ତି ଅଭିନେତା ଆକାଶ ଦାସ ନାୟକ। ଭୋଟରକୁ ଆକୃଷ୍ଟ କରିବାକୁ ନେତାଙ୍କ ପରେ ଗାଁ ଦାଣ୍ଡକୁ ଓହ୍ଲାଇଛନ୍ତି ଓଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନ। ଚାନ୍ଦବାଲି ଓ ଧାମନଗର ଗାଁ ଦାଣ୍ଡରେ ରୋଡ୍ ଶୋ କରିଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଖୋଲା ଗାଡ଼ିରେ ମାରାଥନ ପ୍ରଚାର କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବି ସେ ସାମିଲ ହୋଇଥିଲେ ଆଉ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ।
ଅଞ୍ଚଳରେ ବହୁତ ସ୍କୋପ୍ ଅଛି, କିନ୍ତୁ ଏଠି ଲୋକଙ୍କୁ କାମ ନାହିଁ। ଏଇଠି ଅଞ୍ଚଳରେ ଗମନାଗମନ ବହୁତ ଅସୁବିଧା। ଏଇଠି ସ୍ୱାସ୍ଥ୍ୟ ସେବା ମଧ୍ୟ ଭଲ ନାହିଁ। ଲୋକ ଏଇଠି ପରିବର୍ତ୍ତନ ଚାହୁଁଛନ୍ତି। ଆପଣ ଏଇଠି ଯେତେ ବି ଲୋକଙ୍କୁ ଦେଖୁଛନ୍ତି, ସମସ୍ତେ କେବଳ କାର୍ଯ୍ୟକର୍ତ୍ତା ନୁହନ୍ତି, ଗାଁ ଗାଁରୁ ଲୋକ ଆସିଛନ୍ତି କେବଳ ମୋଦିଙ୍କର ଏଇ ଯେଉଁ ପଲ୍ଲୀ ସହିତ ଦିଲ୍ଲୀକୁ ଯୋଡ଼ିବାର ନୀତିକୁ ଆପଣେଇବା ପାଇଁ। ତେଣୁ ଆଶା କରୁଛୁ ଆମର ଏଇଠି ପଦ୍ମ ଫୁଟିବ।
ଉପାନ୍ତ ଅଞ୍ଚଳରେ ଷ୍ଟାର ପ୍ରଚାରକ। ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଖଇରପୁଟ ଓ ମାଥିଲି ବ୍ଲକର ବିଭିନ୍ନ ସ୍ଥାନରେ ବୁଲି ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତା ଅଶ୍ରୁମୋଚନ ମହାନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଭୋଟ ମାଗିଥିଲେ ଅଭିନେତା। କେଉଁଠି ଲୋକଙ୍କୁ ଆକୃଷ୍ଟ କରିବାକୁ ଲୋକଙ୍କ ସହିତ ନାଚୁଥିଲେ ତ ଆଉ କେଉଁଠି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବିଜେପି ସପକ୍ଷରେ ଭୋଟ ଦେବାକୁ କହିଥିଲେ ଅଶ୍ରୁମୋଚନ ମହାନ୍ତି। ମାଥିଲିରୁ ବସନ୍ତ ସଗରିଆ, କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଏବଂ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।